ବାଲିଅନ୍ତା ସୌମ୍ୟରଞ୍ଜନ ଚାର୍ଜସିଟରେ ତ୍ରୁଟି ଅଭିଯୋଗ। ସୌମ୍ୟ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଥିବା ପ୍ରାଥମିକ ଚାର୍ଜସିଟ୍ ନେଇ ଅସନ୍ତୋଷ ପ୍ରକାଶ କଲେ ସୌମ୍ୟଙ୍କ ବାପା। ଏହି ଘଟଣାରେ ଭିଡ଼ ହିଂସା ଦଫା ଲଗାଇବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଚୂଡ଼ାନ୍ତ ଚାର୍ଜସିଟ୍ ସମୟରେ ଭିଡ଼ ହିଂସା ଦଫା ଯୋଡ଼ିବାକୁ ନିବେଦନ କରିଛନ୍ତି ମୃତକ ସୌମ୍ୟଙ୍କ ବାପା ଦୁଶାସନ ସ୍ୱାଇଁ। ଷଡ଼ଯନ୍ତ୍ର କରି ଭିଡ଼ ଦ୍ୱାରା ପୁଅକୁ ହତ୍ୟା କରାଗଲା, ହେଲେ ଭିଡ଼ ହିଂସା ଦଫା ଲାଗିଲା ନାହିଁ। ଘଟଣା ଦିନ ଓମ୍ ଉପସ୍ଥିତ ଥିଲା, ହେଲେ ସୌମ୍ୟ ଆକ୍ରମଣର ଶିକାର ହେଲା, କିନ୍ତୁ ସେ ସୁରକ୍ଷିତ ଫେରିଲା କେମିତି? ସୌମ୍ୟ ମୃତ୍ୟୁ ଘଟଣାରେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି, ଯେଉଁଥିରେ ତତ୍କାଳୀନ ଏଡିଜି, ବାଲିଅନ୍ତା ପୋଲିସ, ଓମ୍ ଓ ପ୍ରଦୀପ ଦେହୁରୀଙ୍କ ନାଁ ଚୂଡ଼ାନ୍ତ ଚାର୍ଜସିଟ୍ରେ ରଖିବା ପାଇଁ ଦାବି କରିଛନ୍ତି ସେ।
ଆମେ ଯେଉଁ ପେନ୍ ଡ୍ରାଇଭ୍ଟା ଆମେ ବନେଇକି ଆଣିବା ପାଇଁ କହିଥିଲେ, ଯେଉଁ ଓମ୍ର କିଛିଟା ଭଏସ୍ ଅଛି, ତାପରେ ତାର ସବୁ ଭିଜୁଆଲ୍, ସବୁ କେତେଟା ଭିଜୁଆଲ୍ ଆମେ ବନେଇକି ପେନ୍ ଡ୍ରାଇଭ୍ରେ ଆଣିଛୁ ତାକୁ ଦେବା ପାଇଁ। ତାପରେ ଦ୍ୱିତୀୟ ଜିନିଷ ହେଲା, ଯେଉଁ କ୍ରାଇମବ୍ରାଞ୍ଚ 20 ଜଣଙ୍କୁ ଡିକ୍ଲେୟାର କରିଥିଲା ଆରେଷ୍ଟ କରିଛି ବୋଲି ସମ୍ପୂର୍ଣ୍ଣ, କିନ୍ତୁ ଚାର୍ଜସିଟ୍ ଦାଖଲ କଲା 11 ଜଣଙ୍କ ନାଁରେ, ଆଉ 9 ଜଣ ବାଦ ଗଲେ। ସେ 9 ଜଣ ମଧ୍ୟରୁ ସେ 6 ଜଣ ବି ତା ଦେହରୁ ଜେଲ୍ ବାହାରି ଯାଇଛନ୍ତି, ଆଉ 3 ଜଣ ଅଛନ୍ତି। କ'ଣ ତାଙ୍କର ସେ କ'ଣ ପାଇଥିବେ ଯଦି ସୁରାଗ ତାଙ୍କୁ ରଖିଛନ୍ତି, ସେ ଜାଣିଥିବେ। ତେଣୁକରି ସେ ବିଷୟରେ ଚାର୍ଜସିଟ୍ ସମ୍ପୂର୍ଣ୍ଣ ଭଲ ଦେଇନାହାନ୍ତି ବୋଲି ଆମର ସାଟିସ୍ଫାଏଡ଼ ନୁହେଁ ବୋଲି ଆମେ ତାଙ୍କୁ କମ୍ପ୍ଲେନ୍ କରିବାକୁ ଆସିଛୁ। ଆଉ ଏମିତି ପ୍ରିଲିମିନାରୀ ଚାର୍ଜସିଟ୍ ଡିପୋଜିଟ୍ କରିଛନ୍ତି, ଫାଇନାଲ୍ ଚାର୍ଜସିଟ୍ ଯେମିତି ଏମିତି ନ ହୁଏ, ପ୍ରକୃତ ଆସାମୀକି ପଠାନ୍ତୁ, ନିର୍ଦ୍ଦୋଷ ଲୋକଙ୍କୁ କାହିଁ ପଠେଇବେ? ପୋଲିସ ତ ତଦନ୍ତ, ତାଙ୍କ ଭାଇ ତାଙ୍କୁ ସପୋର୍ଟ କରୁଛନ୍ତି, ଭିତିରିଆ ସପୋର୍ଟିଂ କରୁଛନ୍ତି। ଆଉ ସପୋର୍ଟିଂ ନ କରୁଥିଲେ ଏ ଜିନିଷ କାହିଁ ହେଇଥାନ୍ତା? ଯେଉଁ ପୋଲିସ ମାନଙ୍କ ଡ୍ୟୁଟି ରେସ୍କ୍ୟୁ କରିବା କଥା, ସେ କିନ୍ତୁ ପ୍ରେଜେଣ୍ଟ ଥାଇକି ପୁଅକୁ ମରାଗଲା। ହଁ, ସେଇ ପୋଲିସ ମଧ୍ୟରୁ ଅରୂପାନନ୍ଦ ନାୟକ କହୁଛି, ଏ ବାନ୍ଧିଦିଅ, ବାନ୍ଧିଦିଅ ତାକୁ, ବାନ୍ଧିକି ତାକୁ ଗାଡ଼ିରେ ଫୋପାଡ଼ି ଦିଅ। ହଁ, ଫେର ଆଇଚର ଗାଡ଼ିରେ ନଦୀକି ନେଲେ। ତେଣୁକରି ପୋଲିସ ମାନେ ଥାଇ ଏମିତି ଅପାରଗତା, ପୋଲିସର ଅପାରଗତା ଯୋଗୁଁ, ସବୁ ପୋଲିସ ନୁହଁ, କେତେଟା ପୋଲିସ ବି ଭଲ ଅଛନ୍ତି, କିନ୍ତୁ ଏଇ ବାଲିଅନ୍ତାର ପୋଲିସ, କମିଶନରେଟ ପୋଲିସ ଯାହା ଦେଖିଲୁ, ଆମେ ଜାଣିଲୁ ଯେ ପୁରା ଅପାରଗତା।
ଆଜି କ୍ରାଇମବ୍ରାଞ୍ଚର ଡାକରା କ୍ରମେ ଏକ ପେନ୍ଡ୍ରାଇଭ୍କୁ ତଦନ୍ତକାରୀ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି ସୌମ୍ୟଙ୍କ ସାଙ୍ଗ ଓ ବାପା। ସୌମ୍ୟଙ୍କୁ ପିଟି ମାରିବାରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଲୋକଙ୍କ ସମ୍ପୃକ୍ତି ଥିଲା। ହେଲେ କ୍ରାଇମବ୍ରାଞ୍ଚ 20 ଜଣଙ୍କୁ ଗିରଫ କଲା, ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା। ସେଥିରୁ ପୁଣି 9 ଜଣ ନିର୍ଦ୍ଦୋଷରେ ଖସିଗଲେ। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଷଡ଼ଯନ୍ତ୍ରକାରୀଙ୍କ ସହ ହତ୍ୟାରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବାପା ଦୁଶାସନ, ବନ୍ଧୁ ନିଶିକାନ୍ତ ଦାବି କରିଛନ୍ତି।
ଦେଖନ୍ତୁ, ଚାର୍ଜସିଟ୍ ଦାଖଲରେ ମୁଁ ନୁହେଁ, ଆପଣମାନେ ବି ସନ୍ତୁଷ୍ଟ ନଥିବେ, କାହିଁକିନା ଯେଉଁଭଳି ଭାବେ ନିର୍ମମ ହତ୍ୟା ହେଇଛି, ସେ ହତ୍ୟାର ପ୍ରତିବଦଳରେ ଚାର୍ଜସିଟ୍ରେ ଦିଆଯାଇଥିବା ଦଫା କୌଣସି ପ୍ରକାରର ଜଷ୍ଟିଫିକେସନ ଦେଖାଉନାହିଁ। ତ ହତ୍ୟାର ଦଫା 103 କ୍ଲଜ୍ 1 ହତ୍ୟାର ଦଫା, ଇଏ ଯଦି ହତ୍ୟାର ଦଫା, ତାହେଲେ ୟା ପଛରେ ଥିବା ଷଡ଼ଯନ୍ତ୍ର କାହିଁକି ସନ୍ଧାନ ଭିତରକୁ, ଅନୁସନ୍ଧାନ ଭିତରକୁ ଆସୁନି? ଯଦି ଏଇଟା ଭିଡ଼ ହତ୍ୟା, ତାହେଲେ ଭିଡ଼ ହତ୍ୟାରେ ପୋଲିସ ଠିଆ ହେଇକି କାହିଁକି ମଜା ନେଲା? ପୋଲିସ ଠିଆ ହେଇକି କାହିଁକି ସପୋର୍ଟ କଲା? ପୋଲିସ ପାଖରେ କ'ଣ ଏମିତି ପ୍ରମାଣ ଥିଲା, ଯୋଉ ପ୍ରମାଣ ଦ୍ୱାରା ସେ ଗୋଟେ ପିଲାକୁ ମାରିବା ପାଇଁ ମଧ୍ୟ ପଛେଇଲାନି, ଯୋଉଠି ତାର ଡ୍ୟୁଟି ହେଉଛି ଜୀବନ ବଞ୍ଚେଇବା ବା ପବ୍ଲିକର ସେବା କରିବା? ସେମାନଙ୍କୁ କାହାଠୁ ଅର୍ଡର ମିଳିଛି ବା ସେମାନେ କାହା ଦ୍ୱାରା ପ୍ରେରିତ ହେଇକି କାମ କରେଇଛନ୍ତି, ଆଜି ପର୍ଯ୍ୟନ୍ତ ବି ସେ ରିଗାର୍ଡିଂରେ କୌଣସି ତଦନ୍ତ ହଉନି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।